ରାଜଧାନୀରେ ଚାଞ୍ଚଲ୍ୟ, ପୁଣି ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବେକରେ ଶାଢ଼ୀ ଗୁଡ଼ାଇ ଆତ୍ମହତ୍ୟା କରିଛନ୍ତି। ଏନେଇ ଯେତେବେଳେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ତରଫରୁ ପରିବାର ଲୋକଙ୍କୁ ଜଣାଗଲା, ପରିବାର ଲୋକ ପହଞ୍ଚିଲେ ଏବଂ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ଝିଅକୁ, ତାଙ୍କ ଝିଅ ଆତ୍ମହତ୍ୟା କରିନି, ତାଙ୍କ ଝିଅକୁ ହତ୍ୟା କରାଯାଇଛି। ତେବେ ଅଛନ୍ତି ଆମ ସହିତ ଯେଉଁ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କର ପରିବାର ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କର ଝିଅ ଅର୍ଚ୍ଚନା ଦାସ ସୁଇସାଇଡ୍ କରିଦେଲେ, ହଠାତ୍ ସୁଇସାଇଡ୍ କରିଦେଲେ। ହସ ଖୁସିରେ ଘରୁ ଆସିଲେ, କିନ୍ତୁ ଏଠି ଆସିକି
କ୍ଲାସ ପରୀକ୍ଷା ବି ଦେଇଛି ଆଜ୍ଞା।
କ'ଣ କହିବେ, କ'ଣ କହିବେ?
ଲଞ୍ଚ ବି କରିଛି ଆଜ୍ଞା। କ'ଣ
କେବେ ଯାଇଥିଲେ ସେ ଘରକୁ, କେବେ ଆସିଲେ?
ସେ ଘରକୁ ଯାଇଥିଲା, ତା ଆମ ଘରକୁ ଯାଇଥିଲା ବୁଲିବା ପାଇଁ ହସ ଖୁସିରେ। ଇଏ 2 ବର୍ଷ 3 ବର୍ଷ ହେଲା ଏଠି ରହୁଥିଲା।
ଆଜ୍ଞା, କ'ଣ କହିବେ? ହସ ଖୁସିରୁ ଘରୁ ଫେରିଲେ, କିନ୍ତୁ ଏଠି ଆପଣଙ୍କୁ ଫୋନ ଗଲା ଯେ ଝିଅ ସୁଇସାଇଡ୍ କରିଦେଇଛି, କ'ଣ କହିବେ?
ଆମେ ତ ଜାଣିଲୁ 3:30 ପରେ ଏ ବିଷୟରେ। ଆଉ ଝିଅର ଆମେ ଯେତିକି ଜାଣିଲୁ, ତାର ସାଙ୍ଗମାନଙ୍କଠୁ ଜାଣିଲୁ ଯେ ଝିଅର ଏସବୁ ଭିତରେ ଜଣେ ପୁଅ ସଂଶ୍ଳିଷ୍ଟ ଅଛି। ଆଉ ସେ ତାର ଫଟୋ ମଧ୍ୟ ରହିଛି, ଆଉ ଜଣେ ଝିଅ, ତାର ସାଙ୍ଗ ଝିଅ ଆମକୁ ସେୟାର କରିଛି। ଆଉ ସେ ପିଲାଟିର ନାଁ ହେଉଛି, ସେ ପିଲା ତା ଯାହା ସହିତ ତାର ଆଫେୟାର ଥିଲା, ତାର ନାଁ ଆୟୁଷ୍ମୟ ନାୟକ। ସେଇ ୟୁନିଭର୍ସିଟିର ସେ ପିଲା, +3, ସେ ସେଇ ତାର ସାଙ୍ଗ ସିଏ।
କ'ଣ ଥିଲା, ମାନେ ଏମିତି କ'ଣ ଘଟଣା ଘଟିଲା? ହସ ଖୁସିରେ ଗଲା, କିନ୍ତୁ ଆସିଲା ବେଳେ ଆପଣଙ୍କୁ ଫୋନ ଗଲା ଯେ ସେ ସୁଇସାଇଡ୍ କରିଦେଇছে। ଆପଣମାନେ ଆସି ପହଞ୍ଚିଲେ, ଆପଣଙ୍କର କ'ଣ ଅଭିଯୋଗ କ'ଣ?
ନାଇଁ, ଆମକୁ ତ ଏମିତି ଲାଗୁଛି ଏଇଟା ବହୁତ ଦିନର ତା ସେ ଗୋଟେ ମେଣ୍ଟାଲ ଟେନସନରେ ଥିଲା, ଆଉ ସେଥିପାଇଁ ସେଇ ଯୋଉ ତାର ବୟଫ୍ରେଣ୍ଡ ଦାୟୀ। ଆଉ ଏଇ ଟାଇପ୍ର ମାନସିକ ବିଭିନ୍ନ ପ୍ରକାର ମେଣ୍ଟାଲ ଟେନସନ ସେ ଥିଲା। ଆଉ ତାର ଯେତିକି ଆମକୁ ଏଭିଡେନ୍ସ ମିଳିଲା, ତାର ବୟଫ୍ରେଣ୍ଡ ସମ୍, ସେ ପିଲା ନାଁ ହେଉଛି ଆୟୁଷ୍ମୟ ନାୟକ। ତା ସହିତ ତାର ଫ୍ରିକ୍ୱେଣ୍ଟ ସେ ବାହାରକୁ ଯାଉଥିଲା, ଆଉ ସେଇଟା ସେ ବିଷୟରେ ଆମେ ତାକୁ ବେଶୀ ବି ଡାଉଟ୍ କରୁଛୁ। ଆଉ ସେଥିପାଇଁ ସେଇ ମେଣ୍ଟାଲ ଟେନସନରେ ବୋଧେ ଏଇ ଟାଇପ୍ର। ନା, ତାକୁ ମୁଁ ଜାଣିନଥିଲି, ଆଜି ତାର ସାଙ୍ଗମାନଙ୍କଠୁ ଆମେ ଜାଣିବାକୁ ପାଇଲୁ। ନା, ସେଇଟା ମୁଁ ତ ତା ବଡ଼ ବାପା ହେବି, ତାର ମାଆଙ୍କୁ ପଚାରିଲେ ଜଣା ପଡ଼ିବ ଆଉ ସେଇ ବିଷୟରେ କ'ଣ କହିଛି କ'ଣ ନାହିଁ। ନାଇଁ, କେତେ ଗୁଡ଼ିଏ ତାଙ୍କ ସାଙ୍ଗ, ସେଇ ଝିଅର ସାଙ୍ଗମାନଙ୍କଠୁ ଆମେ ଯେତିକି ପାଇଲୁ ଯେ ସେ ପିଲା ସହିତ ତାର କୌଣସି ସମ୍ପର୍କ ଥିଲା, ସେ ପିଲା ଆଦୌ ଭଲ ନୁହେଁ। ତା ଅନ୍ୟ ସାଙ୍ଗମାନେ ସବୁ କହୁଛନ୍ତି ସେ ପିଲାଟି ଆଦୌ ଭଲ ନୁହେଁ। ସେଇ କଲେଜରେ, ସେଇ ୟୁନିଭର୍ସିଟିରେ ପଢୁଥିଲା। ସେଇଟା କହିବେନି, କିନ୍ତୁ ତାର ସାଙ୍ଗମାନଙ୍କର, ପ୍ରତ୍ୟେକ ସାଙ୍ଗମାନଙ୍କର ମୁହଁରୁ ଗୋଟେ ଶୁଣା ହେଉଛି, ତାର ଯିଏ ବୟଫ୍ରେଣ୍ଡ ଥିଲା ଆଉ ସିଏ ତାକୁ ମାନସିକ ନିର୍ଯାତନା ଦେଉଥିଲା। ନାଇଁ, ସେମାନେ ତ ଏତେ ଡିଟେଲ ଆମକୁ କହିଲେନି, କହିଲେ ସେତିକି କହିଛନ୍ତି ଯେ ଅଙ୍କଲ ସେ ପିଲା ଭଲ ନୁହେଁ, ଆଉ ସେ ଗୁଗଲି ବା ଅର୍ଚ୍ଚନାର ଯୋଉ ସାଙ୍ଗ ଥିଲା ସେ ଆଦୌ ଭଲ ନୁହେଁ। ହଁ, ତା ସାଙ୍ଗମାନଙ୍କୁ କିଛି ଜଣେଇଥିଲା ଭଳିଆ ଲାଗୁଛି ସେ, କାରଣ ନହେଲେ ତାଙ୍କ ସାଙ୍ଗମାନେ ଏ କଥା କହିନଥାନ୍ତେ।
ନିହାତି ରୂପେ ଆପଣମାନେ ଶୁଣୁଥିଲେ କି ଯାହାକି ପ୍ରତିକ୍ରିୟା ରଖୁଥିଲେ ଯେ କି ଯେଉଁ ଆତ୍ମହତ୍ୟା କରିଛନ୍ତି, ଯେଉଁ ଅର୍ଚ୍ଚନା ଦାସଙ୍କର ଯେଉଁ ରହିଛନ୍ତି, ତାଙ୍କର ବଡ଼ ବାପା ଯିଏ ରହିଥିଲେ, ସିଏ ହିଁ ଅଭିଯୋଗ ଆଣୁଛନ୍ତି କି ବିଭିନ୍ନ ସମୟରେ ହଇରାଣ ହରକତ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏହାକୁ ସହି ନପାରି ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଯାହା ଅଭିଯୋଗ ଆସୁଛି, ପରିବାର ପକ୍ଷରୁ ଅଭିଯୋଗ ଆସୁଛି। ତେବେ କଲେଜରେ ଯେତେବେଳେ ସେ ଘରକୁ ଯାଇଥିଲେ, ଘରୁ ହସ ଖୁସିରେ ଫେରିଥିଲେ, ଏମିତି କ'ଣ ଘଟଣା ଘଟିଲା ଯେ କି କଲେଜର ଯେଉଁ ରହିଛି, ମନେକର ଯେଉଁ ହଷ୍ଟେଲ ରହିଛି, ସେ ହଷ୍ଟେଲରେ ସିଏ ଆତ୍ମହତ୍ୟା କଲେ, ବେକରେ ଓଢ଼ଣୀ ଗୁଡ଼େଇ ଆତ୍ମହତ୍ୟା କଲେ, କାରଣ କ'ଣ ଥାଇପାରେ? ଏନେଇ ବର୍ତ୍ତମାନ ପୋଲିସରେ ଅଭିଯୋଗ ହେବା ପରେ ପୋଲିସ ବର୍ତ୍ତମାନ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଏ ଯେଉଁ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।